ନମସ୍କାର, ନ୍ୟୁଜ୍ ରୁମ୍କୁ ସ୍ୱାଗତ କରୁଛି ମୁଁ ତପନ। ରାଜ୍ୟର ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂଦେଓଙ୍କୁ ହାଇକୋର୍ଟ ନୋଟିସ୍ ପଠାଇଛନ୍ତି ଏବଂ 30 ତାରିଖରେ ହାଇକୋର୍ଟରେ ଜବାବ ରଖିବାକୁ କୁହାଯାଇଛି ଏବଂ 30 ତାରିଖରେ ମାମଲାର ପରବର୍ତ୍ତୀ ଶୁଣାଣି କରାଯିବ। ଆପଣଙ୍କୁ କହି ରଖେ, ଲଗାତାର ଭାବରେ ରାଜ୍ୟର ଅନେକ ବିଧାୟକଙ୍କୁ ହାଇକୋର୍ଟ ନୋଟିସ୍ ଆସିଛି। ପୂର୍ବରୁ ଆପଣ ଜାଣିଛନ୍ତି, ଦୀପାଳି ଦାସଙ୍କ ଯେଉଁ ଅଭିଯୋଗ କରିଥିଲେ, ତାଙ୍କ କେସ୍ରେ ମଧ୍ୟ ଟଙ୍କଧର ତ୍ରିପାଠୀଙ୍କୁ ହାଇକୋର୍ଟ ନୋଟିସ୍ ଆସିଥିଲା। ଅରୁଣ ସାହୁଙ୍କୁ ମଧ୍ୟ ନିକଟରେ ହାଇକୋର୍ଟର ନୋଟିସ୍ ଆସିଥିଲା ଏବଂ ଚାନ୍ଦବାଲିର ଯେ ବିଧାୟକ ଅଛନ୍ତି ବ୍ୟୋମକେଶ ରାୟ, ତାଙ୍କୁ ମଧ୍ୟ ହାଇକୋର୍ଟ ନୋଟିସ୍ ପଠାଇଥିଲେ ଏବଂ ଶାରଦା ନାୟକ ଯେ ରାଉରକେଲାର ବିଧାୟକ ଅଛନ୍ତି, ତାଙ୍କୁ ମଧ୍ୟ ହାଇକୋର୍ଟ ନୋଟିସ୍ ପଠାଇଥିଲେ ଏବଂ ନିର୍ବାଚନ ସମୟରେ ଅନିୟମିତତା ବା ସତ୍ୟପାଠରେ ଭୁଲ ତଥ୍ୟ ଦେଇଥିବାରୁ କାରଣରୁ ଅନେକ ବିଧାୟକଙ୍କୁ ହାଇକୋର୍ଟ ନୋଟିସ୍ ପଠାଇଛନ୍ତି। ଏବଂ ଆଜି ରାଜ୍ୟର ଯେ ଉପମୁଖ୍ୟମନ୍ତ୍ରୀ ଅଛନ୍ତି କନକ ବର୍ଦ୍ଧନ ସିଂଦେଓ, ତାଙ୍କ ନାଁରେ ଅଭିଯୋଗ କରିଥିଲେ ଯେ ବିଜୁ ଜନତା ଦଳର ପରାଜିତ ପ୍ରାର୍ଥୀ ଥିଲେ ସରୋଜ ମେହର, ସେ ଏ ଅଭିଯୋଗ ଆଣିଛନ୍ତି ଉପମୁଖ୍ୟମନ୍ତ୍ରୀଙ୍କ ନାଁରେ, କନକ ବର୍ଦ୍ଧନ ସିଂଦେଓଙ୍କ ନାଁରେ, ଯେ ନିର୍ବାଚନ ସତ୍ୟପାଠରେ କନକ ବର୍ଦ୍ଧନ ସିଂଦେଓ ଭୁଲ ତଥ୍ୟ ଦେଇଛନ୍ତି ଏବଂ ତାଙ୍କର ଯେଉଁ ସମ୍ପତ୍ତି ତାଲିକାରେ ଭୁଲ ଥିବା ଦର୍ଶାଇଛନ୍ତି ସରୋଜ ମେହର, ଯାହାକୁ ନେଇ ସେ ହାଇକୋର୍ଟରେ ଦ୍ୱାରସ୍ଥ ହୋଇଥିଲେ ଏବଂ ଆଜି ହାଇକୋର୍ଟଙ୍କ ପକ୍ଷରୁ ଏକ ନୋଟିସ୍ ଆସିଛି କନକ ବର୍ଦ୍ଧନ ସିଂଦେଓଙ୍କୁ ଏବଂ 30 ତାରିଖ ସୁଦ୍ଧା ହାଇକୋର୍ଟରେ ଜବାବ ରଖିବେ ଏବଂ 30 ତାରିଖରେ ଏହି ମାମଲାର ଶୁଣାଣି ହେବ। ସେହିଭଳି ଟଙ୍କଧର ତ୍ରିପାଠୀଙ୍କ କଥା ଯଦି କହିବା, ତାଙ୍କ ନାଁରେ ଅପରାଧିକ ମାମଲା ଲୁଚାଇଥିବାର ଅଭିଯୋଗ ଆଣିଥିଲେ ଦୀପାଳି ଦାସ, ଯିଏକି ଝାରସୁଗୁଡ଼ାର ପୂର୍ବତନ ବିଧାୟକ। ସେହିଭଳି ବ୍ୟୋମକେଶ ରାୟଙ୍କ ମଧ୍ୟ ବିରୋଧରେ ମଧ୍ୟ ମନମୋହନ ସାମଲ ହାଇକୋର୍ଟରେ ଯାଇଥିଲେ ଏବଂ ତାଙ୍କ ନାଁରେ ମଧ୍ୟ ଗୋଟେ ଅଭିଯୋଗ ରହିଛି ଯେ ନିର୍ବାଚନ ସତ୍ୟପାଠରେ ସେ ଭୁଲ ତଥ୍ୟ ଦେଇଛନ୍ତି। ଏଭଳି ରାଜ୍ୟର ତମାମ ବିଧାୟକଙ୍କ ନାଁରେ ଭୁଲ ତଥ୍ୟ ଦେଇଥିବା ନିର୍ବାଚନ ସତ୍ୟପାଠରେ ଅନେକ ବିଧାୟକଙ୍କ ମାମଲା ବର୍ତ୍ତମାନ କେସ୍ ପେଣ୍ଡିଂ ଅଛି ଏବଂ ଏ କେସ୍ର ପରବର୍ତ୍ତୀ ଶୁଣାଣି ହେବ, ଯେତେବେଳେ ଯେଉଁଠି ଭୁଲ ତଥ୍ୟ ଯେଉଁମାନେ ଦେଇଥିବେ, ହୁଏତ ସେମାନଙ୍କର ବିଧାୟକ ପଦ ମଧ୍ୟ ଚାଲିଯାଇପାରେ। ଏବଂ ଆଜି ଗୋଟିଏ ବଡ଼ ଖବର ଆସି ପହଞ୍ଚୁଛି ଯେ ରାଜ୍ୟର ଉପମୁଖ୍ୟମନ୍ତ୍ରୀ ଅଛନ୍ତି କନକ ବର୍ଦ୍ଧନ ସିଂଦେଓ, କୃଷି ମନ୍ତ୍ରୀ ମଧ୍ୟ ଅଛନ୍ତି, ତାଙ୍କ ନାଁରେ ଗୋଟିଏ ଅଭିଯୋଗ କରିଥିଲେ ବିଜୁ ଜନତା ଦଳର ପ୍ରାର୍ଥୀ ଏବଂ ପୂର୍ବତନ ବିଧାୟକ ସରୋଜ ମେହର। ଆଉ ତାଙ୍କ ନାଁରେ ଅଭିଯୋଗ ଏଇଆ ହେଉଛି ଯେ ସେ ନିର୍ବାଚନ ସମୟରେ ଯେଉଁ ସମ୍ପତ୍ତି ତାଲିକା ଦେଇଛନ୍ତି, ସେ ସମ୍ପତ୍ତି ତାଲିକା ଭୁଲ ବୋଲି ସରୋଜ ମେହର ଦାବି କରିଛନ୍ତି ଏବଂ ଏବେ ହାଇକୋର୍ଟରେ ମାମଲା ଅଛି, 30 ତାରିଖରେ ଏହାର ପରବର୍ତ୍ତୀ ଶୁଣାଣି ହେବାକୁ ଯାଉଛି। ଏଭଳି ଅଧିକ ଖବର ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ।